ସମ୍ମୁଖରେ ମଧ୍ୟ ଆମେ କିଛି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କିଛି ପ୍ରସ୍ତାବ ତାଙ୍କ ପାଖରେ ଆମେ ରଖିଛୁ ଏବଂ ଆମର ଆଶା ଅଛି ଯେ ଆଗାମୀ 2026 2031 ଯେଉଁ ଏ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଏହା ପ୍ରତିଫଳିତ ହେବ ଏବଂ ନିଶ୍ଚିତ ଭାବରେ ତାକୁ ଆଧାର କରିକରି ଆମର ଏ କମିଶନ ଉପରେ ଯେଉଁ ଆମେ ଦାବି ରଖିଛୁ, ତା ଉପରେ କିଛି ପ୍ରମୁଖ ବିନ୍ଦୁ ବି ଆମେ ରଖିଛୁ। ତା ଉପରେ ମଧ୍ୟ ମୁଁ ଜଷ୍ଟ କିଛି ଆପଣଙ୍କ ପାଖରେ ମୁଁ କହିବା ପାଇଁ ଚାହେଁ। ବିଶେଷ କରିକି କେନ୍ଦ୍ର ସରକାରଙ୍କର ଯେଉଁ ଟିକସ ଅଛି ବା ଟିକସର ଯେଉଁ ଆୟ ହୁଏ, ସେଥିରୁ ସାଧାରଣତଃ ଭାବେ ରାଜ୍ୟମାନଙ୍କୁ ଯେଉଁ ବଣ୍ଟନ କରାଯାଉଛି 41%, ଏଇ 41%ରୁ କିଭଳି ଭାବରେ ଏହା 50%କୁ ବୃଦ୍ଧି ପାଇବ, ଆଉ ସେଥିପାଇଁ ଆଜି ଆମେ କମିଶନ ପାଖରେ ଆମର ଦାବି ଏଥିରେ ଉପସ୍ଥାପନା ଆମେ ଉଭୟ ଲିଖିତ ଆକାରରେ ଏବଂ ଏଠି ଆଲୋଚନା କଲା ବେଳେ ମଧ୍ୟ ମୁଁ ମୋର ବକ୍ତବ୍ୟରେ ଏ କଥାକୁ ମୁଁ ରଖିଛି। ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କ ଟିକସ ଆୟର ଯେଉଁ ଅଂଶ ରାଜ୍ୟମାନଙ୍କୁ ବଣ୍ଟନ କରାଯାଇଥାଏ, ରାଜ୍ୟମାନଙ୍କ ମଧ୍ୟରେ ଏକ ନିର୍ଦ୍ଧାରିତ ସୂତ୍ର ଆଧାରରେ ବଣ୍ଟାଯାଏ, ଯେଉଁଥିରୁ ଓଡ଼ିଶାର ଭାଗ 4.528% ଓଡ଼ିଶା ପାଇଥାଏ। ଏଇ ଓଡ଼ିଶାର ଭାଗକୁ ତାହାର ବୃଦ୍ଧି କରିବା ପାଇଁ ଆମେ 4.964%କୁ ବଢ଼ାଇବା ପାଇଁ ଆମେ ଦାବି ରଖିଛୁ। ଏହା କଲେ ନିଶ୍ଚିତ ଭାବରେ ଆମେ ଅଧିକ ଆର୍ଥିକ ସହାୟତା ଓଡ଼ିଶା ପାଇପାରିବ। ଏବଂ ଷୋଡ଼ଶ ଅର୍ଥ କମିଶନ 2026ରୁ 31 ଅବଧି ପାଇଁ କେନ୍ଦ୍ର ଦ୍ୱାରା ଆକଳନ କରାଯାଇଥିବା ମୋଟ ରାଜସ୍ୱ ପ୍ରାପ୍ତି GRR ର 2% ସମସ୍ତ ଗ୍ରାମୀଣ ଓ ସହରାଞ୍ଚଳର ସ୍ଥାନୀୟ ନିକାୟ ସଂସ୍ଥା ପାଇଁ ମିଳିତ ଅନୁଦାନ ସ୍ଥିର କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଏ ଅର୍ଥ ଆମକୁ ପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ବିଶେଷ କରିକିରି ପଞ୍ଚାୟତରାଜ ଏବଂ ଯେଉଁ ଆମର ଲୋକାଲ ଅର୍ବାନ୍ ବଡ଼ିଜ୍ ଅଛି ସହରାଞ୍ଚଳର, ଏଥିରେ ଆମେ ଗୋଟାଏ ସ୍ୱତନ୍ତ୍ର ଭାବରେ ଅଧିକ ଅନୁଦାନ ପାଇପାରିବୁ, ଯାହାକି ଲକ୍ଷାଧିକ ଟଙ୍କା ଅଛି। ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ବିକାଶ କ୍ଷେତ୍ରରେ ଏହା ଉପାଦେୟତା ମିଳିପାରିବ। ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି SDRF ପାଇଁ ଦିଆଯାଉଥିବା ବାର୍ଷିକ ଅନୁଦାନର 75% କେନ୍ଦ୍ର ଦେଇଥାଏ ଏବଂ ବାକି 25% ରାଜ୍ୟ ସରକାର କରିଥାଏ। ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହୋଇଥିବା କାରଣରୁ ପ୍ରାୟ ପ୍ରତିବର୍ଷ ଏଥିରେ ସାଇକ୍ଲୋନ୍, ଫ୍ଲଡ଼୍ ଏବଂ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା କାରଣରୁ ଏଥିରେ କେନ୍ଦ୍ର ସରକାର ନିକଟରେ ଆମେ ଦାବି ରଖିଛୁ 100% କେନ୍ଦ୍ର ସରକାର ଆମକୁ ଏ ଅନୁଦାନ ଯୋଗାଇ ଦେବା ପାଇଁ। ଏହା ସହିତ ବେସିକାଲି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ, ଜଳ ଯୋଗାଣ ଓ ପରିମଳ ଏବଂ ତା ସହିତ ବାର୍ଦ୍ଧକ୍ୟ ସୁରକ୍ଷା, ଏଭଳି ଏକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆମେ ରଖିଛୁ ଏବଂ କମିଶନକୁ ମଧ୍ୟ ପ୍ରସ୍ତାବ ଦେଇଛୁ ସେ ୟାରି ଉପରେ ଆମକୁ ଅଧିକ ସ୍ୱତନ୍ତ୍ରତା ଏବଂ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। ବିଶେଷ କରିକରି ସମାରି ଅଫ୍ ଡିମାଣ୍ଡସ୍, ଯେଉଁଟା ରାଜ୍ୟ ସରକାରଙ୍କର ଯେଉଁ ଆମର ଦାବି ଅଛି, ଏଥିରେ ହସ୍ତାନ୍ତର ପୂର୍ବର ରାଜସ୍ୱ ନିଅଣ୍ଟ, ପ୍ରି ଡେଭଲ୍ୟୁସନ୍ ରେଭିନ୍ୟୁ ଡେଫିସିଟ୍, ଯାହାକି ଆମର 9,88,422 କୋଟି, 22 ଲକ୍ଷ କୋଟି, ଅର୍ଥାତ୍ 9,88,422 କୋଟି ଏବଂ ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା, ଷ୍ଟେଟ୍ ସ୍ପେସିଫିକ୍ ନିଡ଼୍, ଆମର 1,10,000।
10,434 କୋଟି। ସ୍ଥାନୀୟ ନିକାୟ ସଂସ୍ଥା ଗୁଡ଼ିକୁ, ଯେଉଁଟା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଅନୁଦାନ, grants to local bodies, rural and urban, ଏଥିରେ 1,36,000 କୋଟି ଟଙ୍କା ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି SDRF, ଯାହା 31,004 କୋଟି ଟଙ୍କା ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି SDMRMF, ଯେଉଁଟାକି 29,252 କୋଟି। ଟୋଟାଲ ଏ ସମସ୍ତଙ୍କୁ ମିଶାଇଲେ 12,59,148 କୋଟି ଟଙ୍କାର ଆମେ ଦାବି ଆସନ୍ତା 2026ରୁ 31 ମସିହା ପର୍ଯ୍ୟନ୍ତ ଇଏ 5 ବର୍ଷରେ ଆମର ଦାବିକୁ ଏଥିରେ ଆମେ କମିଶନ ପାଖରେ ରଖିଛୁ, ଯେଉଁଟାକି ଆମକୁ ଆଗାମୀ ଦିନରେ ଆଶା ରଖିଛୁ ଯେ ଆମେ ଅନ୍ୟ ଆର୍ଥିକ ପଞ୍ଚବାର୍ଷିକ ଅପେକ୍ଷା ଏଥର ଆମକୁ ଅଧିକ ଅର୍ଥ ଆର୍ଥିକ ସହାୟତା ଆମ ପାଖକୁ ଆସିବ। ଏବଂ ଆମର ଯେଉଁ ବଡ଼ ଲକ୍ଷ୍ୟ ରହିଛି, ସେଥିରେ ବିଶେଷ କରିକି ଓଡ଼ିଶାରେ ଯେଉଁ ସମ୍ଭାବନା ରାଜ୍ୟ ହିସାବରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ମଧ୍ୟ କଥା ରଖିଛନ୍ତି ଏବଂ ବିକଶିତ ଭାରତ ଗଠନରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହେବ, ଏ କଥାକୁ ତାଙ୍କର ପ୍ରସ୍ତାବରେ ସେ କଥା ରଖିଥିବା କାରଣରୁ ଆମେ ବିଶେଷ କରିକି ଫୋକସ୍ କରୁଛୁ, କମିଶନଙ୍କ ପାଖରେ ରଖିଛୁ ଅର୍ବାନାଇଜେସନ୍ ଉପରେ, ଯେଉଁଟାକି ସହରୀକରଣ, ଏବଂ ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ, ବିଶେଷ କରିକି କୃଷି ଏବଂ ଗ୍ରାମର ଉନ୍ନୟନ ଉପରେ ଆମେ ତାକୁ ଫୋକସ୍ କରୁଛୁ ଏବଂ MSME ସେକ୍ଟରକୁ ଫୋକସ୍ କରୁଛୁ। Port led development, hub for global capability centers and skilling for the world, ଏହାରି ଉପରେ ଆମେ ଫୋକସ୍ ରଖିଛୁ, ଯାହାଫଳରେ ଆମର ଆଜି ଦିନରେ ଯେଉଁ ଆମର ଇକୋନୋମିକ୍ ଗ୍ରୋଥ୍ ଯେଉଁ ରେଟ୍ରେ ଆଜି ଆମର ଚାଲିଛି, ନିଶ୍ଚିତ ଭାବରେ ଆମେ ବହୁତ ଭଲ ସ୍ଥିତିରେ ଅଛୁ। ଆମର ଫିସ୍କାଲ ହେଲ୍ଥ ଆଜି ଯେଉଁ ସ୍ଥିତିରେ ଅଛି, ଆମେ ଖୁସି ବ୍ୟକ୍ତ ଅଛୁ ଏଇଥିପାଇଁ ଯେ ଆଜି ଆମେ ଭାରତବର୍ଷରେ ନମ୍ବର 1 ଅଛୁ। ଆଉ ଏଇ ରେଟ୍ରେ ଏବଂ ତାଠାରୁ ଅଧିକ ରେଟ୍ରେ ମଧ୍ୟ ବୃଦ୍ଧି କରି ଆମେ ଆଗକୁ ଯିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଆମ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଏବଂ ଲୋକଙ୍କର ଯେଉଁ ସ୍ୱପ୍ନ ଅଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ନିଶ୍ଚିତ ଭାବରେ 4 କୋଟି 70 ଲକ୍ଷ ଲୋକଙ୍କୁ ଆଧାର କରିକି ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ତା ସହିତ ବିକଶିତ ଓଡ଼ିଶା ଗଠନ କରିକିରି ନୂଆ ଓଡ଼ିଶା ହିସାବରେ ଆମେ ତାକୁ ଯେଉଁ ନେବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏକ ଅର୍ଥନୈତିକ ଶକ୍ତିଶାଳୀ ଭାରତବର୍ଷର ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବା ପାଇଁ ଆମର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ପଥରେ ଆମେ ଆଗେଇ ନିଶ୍ଚିତ ଭାବରେ ଯିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛୁ, ସେଥିପାଇଁ ଏ 16 Finance Commission of India ତାଙ୍କ ପାଖରେ ଆମର ଯେଉଁ ଆର୍ଥିକ ସହାୟତା ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକି ଓଡ଼ିଶାକୁ ସହାୟତା ଦେବା ପାଇଁ ଯେଉଁ ଆମେ ପ୍ରସ୍ତାବ ରଖିଛୁ, ଅନୁରୋଧ ରଖିଛୁ, ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଥର ଆମେ ଅଧିକ ସହାୟତା ପାଇପାରିବୁ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମେ ସେ ପ୍ରକାରର ଆଜିର ଆଲୋଚନାରେ, ସକାରାତ୍ମକ ଆଲୋଚନାରେ ଏ ସଫଳତା ମିଳିବ ବୋଲି ମୁଁ ଦୃଢ଼ ଆଶା ରଖିଛି। ଧନ୍ୟବାଦ।